ଅଜଣା ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ପୋଲିସ ପକ୍ଷରୁ ମିଳିଲା ଅର୍ଥରାଶି। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଆଜି ଭଞ୍ଜନଗର ଥାନାରେ ପହଞ୍ଚି ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତା ଉପରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡ଼ିକାଲରେ ପହଞ୍ଚାଇ ମାନବିକତା ଦେଖାଇଥିବା ବ୍ୟକ୍ତିଙ୍କୁ ସାଧୁବାଦ ଜଣାଇବା ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଶଂସାପତ୍ର ଓ 2000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ଅର୍ଥରାଶି ପାଇଥିବା ବ୍ୟକ୍ତିମାନେ ହେଲେ ବୁଗୁଡ଼ା ଥାନା ଆଦିପୁର ଗାଁର କେଶବ ସ୍ୱାଇଁ, ଗାଙ୍ଗପୁର ଥାନା ଗୋବରା ଗାଁର ଶିବଶଙ୍କର ଗୌଡ଼, ସଚିଦାନନ୍ଦ ପାତ୍ର। ଭଞ୍ଜନଗର ଥାନାରେ କାର୍ଯ୍ୟରତ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସେମାନଙ୍କୁ ମଧ୍ୟ ଅର୍ଥରାଶି ପ୍ରଦାନ କରାଯାଇଛି। ଯେକୌଣସି ଅପରିଚିତ ବ୍ୟକ୍ତି ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଦେଖିଲେ ତାଙ୍କୁ ତୁରନ୍ତ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରି ଜୀବନ ବଞ୍ଚାଇ ପାରିବେ। ଏଥିପାଇଁ ପୋଲିସ ପକ୍ଷରୁ କୌଣସି ସାକ୍ଷୀରେ ରଖାଯିବନି। ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମେ 20ରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ଆସିକା ଲୋକସଭା ଆସନ ସହିତ ଭଞ୍ଜନଗର, ଆସିକା ଓ ସୋରଡ଼ା ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଚଳିତ ସାଧାରଣ ନିର୍ବାଚନ ସୁପରିଚାଳନା ପାଇଁ ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ସୋମବାର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଦେବା ସହିତ ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି।
ଗତ ମାସ ଭିତରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲିସ 12 ଗୁଡ୍ ସମାରିଟାନ୍ସକୁ ଆଇଡେଣ୍ଟିଫାଇ କରିଛନ୍ତି। ସେମାନେ ହେଉଛନ୍ତି ଯୋଉ ରୋଡ ଆକ୍ସିଡେଣ୍ଟ ହେଲା ପରେ ଭିକ୍ଟିମ୍ ମାନେ ହେଲ୍ପ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲ ପହଞ୍ଚାଇଛନ୍ତି। ତ ସେମାନଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଆପ୍ରିସିଏସନ ଲେଟର ଗୋଟେ ଦିଆଯାଇଛି। ତା ସହିତ ତାଙ୍କ ଯୋଉ 2000 ଟଙ୍କାରେ ଗଭର୍ଣ୍ଣମେଣ୍ଟର ପ୍ରାବଧାନ ଅଛି, ସେ ଅନୁସାରେ ସେମାନଙ୍କୁ ଗୋଟେ ରାଶି ମଧ୍ୟ ଦିଆଯାଇଛି। ଆମର ଏ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ और ପ୍ରୋତ୍ସାହନ କରୁଛୁ କି ଯେତେବେଳେ ବି ଆକ୍ସିଡେଣ୍ଟ ହେଉଛି, ଆପଣ ବିନା କିଛି ଚିନ୍ତାରେ ହେଲ୍ପ କରନ୍ତୁ, ଭିକ୍ଟିମ୍ ମାନେ ହେଲ୍ପ କରନ୍ତୁ। ଆଉ ପୋଲିସ ଆପଣମାନଙ୍କୁ ବାଧ୍ୟ ହେଇକି ସାକ୍ଷୀ ପକାଇବ ନାହିଁ और ଆପଣଙ୍କୁ ଆପ୍ରିସିଏଟ୍ କରିବ। ତ ଆମର ସେଇ ରିକ୍ୱେଷ୍ଟ ସମସ୍ତ ମାନେ ପାଇଁ ଅଛି କି ଯେତେବେଳେ ବି ରୋଡ ଆକ୍ସିଡେଣ୍ଟ ହେଉଛି, ଜଲ୍ଦିରୁ ଜଲ୍ଦି ଆପଣ ଭିକ୍ଟିମ୍ ମାନଙ୍କୁ ହେଲ୍ପ କରନ୍ତୁ और ହସ୍ପିଟାଲକୁ ନେଇକି ଯାଆନ୍ତୁ।
Bureau report, Rio news.